ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ବହୁତ ଦିନ ପରେ ସ୍ୱାଗତ କରୁଛି ମୋର ଏଇ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନଥିଲି, ଭିଡ଼ିଓ ବନେଇ ନଥିଲି। ସତ କଥା କହିବାକୁ ଗଲେ ଟୋଟାଲି ଭିଡ଼ିଓ ବନେଇବାକୁ ଇଚ୍ଛା ହିଁ ହେଉନି, କାହିଁକିନା ମାଇଣ୍ଡଟା ତ ଏକରେ ଠିକ୍ ହିଁ ରହୁନି, ଦୁଇରେ ଭ୍ୟୁର ତ ଜାଣିଛନ୍ତି ଆପଣମାନେ, ଭ୍ୟୁ କେତେ ଭଲ ଯାଉଛି। ସବୁକୁ ଆଖିରେ ରଖିକି ଜମା ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ତ ଆଜି ଟିକେ ଭାବିଲି ବନେଇଦେବି, ସେଇପାଇଁ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କେମିତି କ'ଣ ହେଉଛି। ତ ଆରମ୍ଭରୁ କହିଦେଉଛି ଆପଣମାନଙ୍କୁ, ତ ପ୍ଲିଜ୍ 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 ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗୁଛି, ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଖୁବ୍ ଶୀଘ୍ର ଶୀଘ୍ର ପାଇପାରିବେ। କେମିତି ନା ଯଦି ଆପଣମାନେ ମୋ ଚ୍ୟାନେଲକୁ ଭଲ ପାଉଥିବେ ଆଉ ମୋ ଭିଡ଼ିଓ ଦେଖିବାକୁ ଚାହୁଁଥିବେ ତାହେଲେ, ନହେଲେ ତ ଆଉ କିଛି କରିହେବନି। ତ ଚାଲନ୍ତୁ, ଆଜି ତ ସଣ୍ଡେ, ଆଜି ଦିନଟା କେମିତି କ'ଣ କଟୁଛି। ଆଉ ହଁ, ଆଉ ଗୋଟେ କଥା, ବହୁତ ଦିନ ପରେ ଆଜି ସଣ୍ଡେରେ ବି ମୁଁ ଘରେ ଅଛି, କାହିଁକିନା ଏମିତିରେ ମୁଁ ସଣ୍ଡେରେ ବି ଘରେ ରୁହେନି। ତ ଭାତ ଅଲରେଡ଼ି ବସେଇ ସାରିଛି। ସକାଳୁ ବହୁତ କାମ ହେଇଗଲାଣି ଆଜି, ମାନେ ଏତେ କାମ କହିବାର ନାହିଁ। ବହୁତ ଗୁଡ଼ିଏ ସଫାସଫି ଥିଲା, ଛୁଆଙ୍କର ବ୍ୟାଗ୍ ପତ୍ର ସବୁ ସଫାସଫି ଥିଲା, ଦୁନିଆ କାମ ହେଇଯାଇଛି। ତ ବର୍ତ୍ତମାନ ରୋଷେଇ ପାଇଁ ଭାତ ବସେଇ ଦେଇଛି, ଆଉ କ'ଣ କ'ଣ ହେଉଛି ତ ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୋତେ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି। ମୁଁ ଅଛି ଆମ ରୋଷେଇ ଘରେ। ତ ଦେଖନ୍ତୁ ଆଜି କ'ଣ ହେଉଛି। ଆଜି ମାଛ, ତାକୁ ମୁଁ ଗୋଳେଇକି ଥୋଇ ଦେଇଛି। ଆଉ ଏଠି ଏଇଟା ଥିଲା ମଞ୍ଜି, ତା ଦେହରେ ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ପିଆଜ, ବିଲାତି କାଟିକି ରଖିଦେଇଛି, ତାକୁ ମଧ୍ୟ ମାନେ ଭଜା ହେବ। ଆଉ ଏଇଠି ମୁଁ ମାଛ ଛାଣୁଛି, ତାକୁ ସୋରିଷ ମସଲା ଦେଇକି ଭଜା ହେବ। ତ ଏଇଠି ବିଲାତି କାଟିକି ରଖିଦେଇଛି ସୋରିଷ ମସଲା ପାଇଁ, ଆଉ ଏଠି ସୋରିଷ ମସଲା ବାଟିକି ମଧ୍ୟ ରଖିଦେଇଛି। ଆଉ ଏଇଠି ରଖିଛି ଖଣ୍ଡେ ଲେମ୍ବୁ, ଯେଉଁଟାକି କାମ ଦେବ। ସଜ ପଖାଳ ଖିଆ ହେବ ଏଠି। ତ ଭାତ ମଧ୍ୟ ତ କରିଦେଇଛି, ତାହେଲେ ଚାଲନ୍ତୁ କରିଦେବା ରୋଷେଇ, ତାପରେ କଥା ହେବା। ଖରା ଜୋରସେ ହେଉଛି, ଏତେ ଗରମ ହେଉଛି ଆଉ କହିବାର ନାହିଁ। ମାଲୋ, ମାଛ କେମିତି ଫୁଟିଲା। ତ ଭଜା କରିବା, ଭଜା କଲାବେଳେ କଥା ହେବା। ଏଠି ଆମର ମାଛ ଭଜା ବେସର ଦିଆହେଇକି ପଡ଼ିଛି। ଆଉ ଟିକେ ପରେ ତାକୁ ବନ୍ଦ କରିଦେବି, କାହିଁକିନା ୟାକୁ ଲାଲ ଲାଲ ଭଜା ହେବ। ଏଇଠି ମଞ୍ଜି ଆଉ ମୁଣ୍ଡ ତାକୁ ଭାଜିକି ରଖିଛି। ତ ଯାଉଛି ଟିକେ ରେଷ୍ଟ ନେବି, ଖାଇସାରି ମାନେ ଖାଇଲା ବେଳେ କଥା ହେବା। ଭାତ, ମାଛ ଭଜା, ପିଆଜ, ଲେମ୍ବୁ, ଲଙ୍କା, ମାଛ ମଞ୍ଜି ଭଜା।
ଶୁଭୁଛି ବହରି।
ମୁଁ ତା ପାଇଁ ଖାଇବାକୁ କରିନି।
କରିବୁ।
ହ୍ୟାଲୋ।
ଏଇ ମା ହବା, ମୁଁ ମାଛ ଖାଇବିନି। ଦେ ତାକୁ ଦେ।
ସେ ମୋତେ କାହିଁ କହିଥିଲା ଆଜି ମୋ ପାଇଁ ରୋଷେଇ କରିବୁନି ବୋଲି?
ଇଏ ଭାବିଥିଲା 11ଟା ବେଳକୁ ପଳେଇବେ ବୋଲି ମାମା ନନା, ସେଥିପାଇଁ ମନା କରିଥିଲା।
4ଟା ବେଳେ ଯିବ ନା କ'ଣ? ଯିବ। ତ ଫ୍ରେଣ୍ଡସ୍, କାଲି ରାତିରୁ ଆମ ଏସି ଖରାପ ହେଇଯାଇଛି। ଦେଖନ୍ତୁ, ସବୁ ଖୋଲା ହେଇଛି, ତାର କମ୍ପ୍ରେସରରୁ ପାର୍ଟ ଫାର୍ଟ ସବୁ ହେଇଯାଇଛି। ମାନେ କାଲି ରାତି 2ଟାରେ ଖରାପ ହେଇଗଲା, ରାତି 2ଟାରୁ ଏବେ ଯାଏଁ ଜମା ଶୋଇନି। ଦେଖିବା, ସେ ଯାଇଛନ୍ତି କିଛି ପାର୍ଟସ୍ ଆଣିବା ପାଇଁ, ଆଣି ସାରନ୍ତୁ, ଠିକ୍ କଲା ପରେ କଥାବାର୍ତ୍ତା ହେବା।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟିକେ ରେଷ୍ଟ ନେଇଛି, କାହିଁକିନା ଦିନ ସାରା ମାନେ କାଲିଠାରୁ ଜମା ଶୋଇନଥିଲି। ଅବି ଟିକେ ନାକୁ ଗଡ଼ୁଛି। ଏପଟେ ମୋ ପୁଅର ବି ଦେହ ଜମା ଭଲ ନାହିଁ, ଶୋଇଛି ସକାଳୁ, ତାର ଜ୍ୱର ଆସିକି ରାତି ହେଲାଣି। ତ ଆଜି ଆମର ହେଇନି ରୁଟି, ଆଜି ମ୍ୟାଗି ଖିଆ ହେଉଛି। ବାବୁଙ୍କ ଦେହ ଭଲ ଲାଗୁଛି? ହେଁ, ଜ୍ୱର କମିଲା? ତ ମୁଁ ବି ଯାଉଛି ମ୍ୟାଗି ଖାଇବି। ତ ଯାଉଛି ଖାଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠି ରହିଯିବ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। କାହିଁକିନା ବହୁତ ଥକି ଯାଇଛି, ଯାଉଛି ଶୋଇବି ଖାଇକି।